କ୍ରିକେଟ ଟିମ୍ର ଦାଦା ସୌରଭ ଗାଙ୍ଗୁଲି। ଟିମ୍ ଇଣ୍ଡିଆକୁ ତିଆରି କରିବାରେ ତାଙ୍କର ଥିଲା ମୁଖ୍ୟ ଭୂମିକା। ଆଜି ଜନ୍ମଦିନରେ ତାଙ୍କୁ ମନେ ପକାଉଛନ୍ତି ଫ୍ୟାନ୍ସ ଏବଂ ଫଲୋଅର୍ସ। ନୂଆ ଭାରତୀୟ ଦଳର ବିନ୍ଧାଣୀ ହେଲେ ସୌରଭ ଗାଙ୍ଗୁଲି। ଦାଦା ଭାବେ ସେ ଖୁବ୍ ପପୁଲାର। ଭାରତୀୟ ଦଳକୁ ନୂଆ ମୋଡ଼ ଦେଉଥିଲେ ଗାଙ୍ଗୁଲି। ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି କରାଇଥିଲେ ସୌରଭ। ଆହୁରି ମଧ୍ୟ ଅନେକ ଷ୍ଟାର ପ୍ଲେୟାରଙ୍କୁ ତିଆରି କରିଛନ୍ତି ଦାଦା। ଆଜି ହେଉଛି ଦାଦାଙ୍କ ଜନ୍ମଦିନ। ଆଜି 51 ବର୍ଷରେ ପାଦ ଦେଇଛନ୍ତି ଗାଙ୍ଗୁଲି। ଭାରତ ପାଇଁ ସେ ଖେଳିଛନ୍ତି 400 ମ୍ୟାଚ୍। ଅନେକ ବଡ଼ ବଡ଼ ମ୍ୟାଚ୍ରେ ଟିମ୍କୁ ମଧ୍ୟ ଜିତାଇଛନ୍ତି। ତେବେ ତାଙ୍କର ଟିମ୍ ଇଣ୍ଡିଆକୁ ଆସିବା ଯାତ୍ରା ଭରି ରହିଥିଲା ଖୁବ୍ ରୋମାଞ୍ଚ। କାରଣ ସେ ପ୍ରଥମେ ଫୁଟବଲର ହେବାକୁ ଇଚ୍ଛା ପ୍ରକାଶ କରିଥିଲେ, ହେଲେ ପରେ କ୍ରିକେଟ ପ୍ରତି ବଢ଼ିଥିଲା ଆଗ୍ରହ। ଆସନ୍ତୁ ଜାଣିବା କେମିତି ତାଙ୍କର କ୍ରିକେଟ କ୍ୟାରିୟର। 1972 ମସିହା ଜୁଲାଇ 8 ତାରିଖରେ ଜନ୍ମ ହୋଇଥିଲେ ଗାଙ୍ଗୁଲି। ଖୁବ୍ ଧନୀ ପରିବାରରୁ ଜନ୍ମ ହୋଇଥିଲେ ସେ। ତେଣୁ ପିଲାଦିନେ ଖୁବ୍ ଭଲରେ କଟିଥିଲା। ଯେତେବେଳେ ସେ ଦଶମ ଶ୍ରେଣୀରେ ଥିଲେ, ସେତେବେଳେ ଖେଳ ପ୍ରତି ବଢ଼ିଥିଲା ଗାଙ୍ଗୁଲିଙ୍କ ଫୋକସ୍। ହେଲେ ଏହାକୁ ପସନ୍ଦ କରିନଥିଲେ ତାଙ୍କ ମା। ପୁଅ ପାଠ ପଢ଼ୁ ବୋଲି ସେ ଚାହୁଁଥିଲେ। ତେବେ ବେଙ୍ଗଲ କ୍ରିକେଟ ଆସୋସିଏସନ ପାଇଁ ଖେଳୁଥିଲେ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ। ସେ ମଧ୍ୟ ଭାଇର ମନ ଖେଳ ପ୍ରତି ଅଧିକ ଥିବା ଜାଣିବାକୁ ପାଇଥିଲେ। ତେଣୁ ଗାଙ୍ଗୁଲିକୁ ନେଇ ସେ ଏକ ସମର କ୍ୟାମ୍ପରେ ଜଏନ୍ କରିଥିଲେ। ସେଠାରେ କ୍ରିକେଟ ପାଇଁ ଟ୍ରେନିଂ ଆରମ୍ଭ କରିଥିଲେ ସୌରଭ। ଏପରିକି ନିଜ ଘରେ ପିଚ୍ ତିଆରି କରି ପ୍ରାକ୍ଟିସ କରିବାକୁ ଲାଗିଲେ। ଶେଷରେ 1992ରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ ସୌରଭ। ଏହି ମ୍ୟାଚ୍ ଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ଯେଉଁଥିରେ ସେ କରିଥିଲେ ମାତ୍ର 3 ରନ୍। ହେଲେ ଟେଷ୍ଟ ଡେବ୍ୟୁରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଦମଦାର ରନ୍। ଇଂଲଣ୍ଡ ବିପକ୍ଷରେ ସେ କରିଥିଲେ 131 ରନ୍, ଯେଉଁଥିରେ ସାମିଲ ଥିଲା 20ଟି ଚୌକା। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ସମସ୍ତଙ୍କର ମନେ ଥିବ ଗାଙ୍ଗୁଲି ଟି ସାର୍ଟ ଖୋଲା ସେଲିବ୍ରେସନ। 2002ରେ ଭାରତ ଗସ୍ତରେ ଆସିଥିଲା ଇଂଲଣ୍ଡ। ନାଟୱେଷ୍ଟ ଟ୍ରଫି ଫାଇନାଲରେ ଏମିତି ସାର୍ଟ ଖୋଲିଥିଲେ ଗାଙ୍ଗୁଲି। ଏହି ମୁକାବିଲାରେ ଭାରତ ଚେଜ୍ କରିଥିଲା 326 ରନ୍ର ବିଜୟ ଲକ୍ଷ୍ୟ। ତେବେ ଏହାକୁ ନେଇ ବିବାଦ ଉଠିଥିଲେ ବି ଖାତିର କରିନଥିଲେ ସୌରଭ। ଆଜି ତାଙ୍କ ଜନ୍ମଦିନରେ ପୁରା କ୍ରିକେଟ ତାଙ୍କୁ ମନେ ପକାଉଛି, କାରଣ ଭାରତୀୟ କ୍ରିକେଟ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗାଙ୍ଗୁଲି ନା ବିରାଟ କୋହଲି କିଏ ଭଲ ଲାଗନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.